ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଲେଣି। ନରେନ୍ଦ୍ର, ବର୍ତ୍ତମାନ କଣ୍ଟେନମେଣ୍ଟ ଅଞ୍ଚଳକୁ ସିଲ୍ କରାଯାଇଛି, କିଭଳି ଦେଖୁଛନ୍ତି ଏ କାର୍ଯ୍ୟକ୍ରମ? ବର୍ତ୍ତମାନ କ'ଣ କରୁଛି ପ୍ରଶାସନ, କିଭଳି ପଦକ୍ଷେପ ନେଉଛି?
ଯୋଡ଼ି ହୋଇଛି ସେ ହେଉଛି ବନ୍ତ ବ୍ଲକର ଗୋଟିଏ ପଞ୍ଚାୟତ। ତେବେ ଜିଲ୍ଲାରେ ମୋଟାମୋଟି ବର୍ତ୍ତମାନ ସୁଦ୍ଧା 21 ଗୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖାଯାଇଛି ଏବଂ ସର୍ବାଧିକ ବାସୁଦେବପୁର ବ୍ଲକରେ ବର୍ତ୍ତମାନ 11 ଗୋଟି ପଞ୍ଚାୟତକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଥିବା ବେଳେ ବାସୁଦେବପୁର ବନ ତିହିଡ଼ି ବ୍ଲକରେ 2 ଗୋଟି, ଧାମନଗରରେ 2 ଗୋଟି, ଭଣ୍ଡାରୀପୁରରେ 2 ଗୋଟି ଏବଂ ଭଦ୍ରକରେ ଗୋଟି, ଭଦ୍ରକରେ କଣ୍ଟେନମେଣ୍ଟ ଜୋନ୍ ଉଠିଯାଇଛି ଏବଂ ବନ୍ତ ବ୍ଲକରେ ଗୋଟିଏ ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ମିଳିଛି। ଏପରି 21 ଗୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଯୋଉ 60 ଘଣ୍ଟାର ଯୋଉ ସଟଡାଉନ ଥିଲା, ସେ 60 ଘଣ୍ଟା ଭିତରେ 8 ଗୋଟି କ୍ୟାମ୍ପ କରାଯାଇଥିଲା। ସେ 8 ଗୋଟି କ୍ୟାମ୍ପରେ ଯୋଉ ସ୍ୱାବ ସଂଗ୍ରହ କରାଯାଇଥିଲା, ପାଖାପାଖି 1300 ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ ଯୋଉ ରିପୋର୍ଟ ଆସିଛି, ସେଥିମଧ୍ୟରୁ 3 ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦଉଥିଲେ। ତେବେ ଏଇ ନେଗେଟିଭ ରିପୋର୍ଟ, ପଜିଟିଭ ରିପୋର୍ଟ ଆସି ସାରିଲା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ସଜାଗ ଦୃଷ୍ଟି ରଖାଯାଇଛି। ସେହିପରି ସବୁଠୁ ବଡ଼ କଥା ହେଲା, ଜିଲ୍ଲାର 32 ଗୋଟି ପଞ୍ଚାୟତକୁ ବର୍ତ୍ତମାନ 32 ଗୋଟି ପଞ୍ଚାୟତକୁ ଯୋଉ ସର୍ଭେଲାନ୍ସ ଜୋନ୍ ମଧ୍ୟ ରଖାଯାଇଛି, ଯୋଉଠିକି ଗୋଟେ ଗୋଟେ ପଞ୍ଚାୟତ, ଯୋଉ ପଞ୍ଚାୟତରେ 10ରୁ ଅଧିକ କୋଲକାତା ଫେରନ୍ତା ଆସି ରହିଛନ୍ତି, ସେଠି ସେଇ ସବୁ ପଞ୍ଚାୟତକୁ ସର୍ଭେଲାନ୍ସ ଜୋନ୍ ଭାବେ ଜିଲ୍ଲା ପ୍ରଶାସନ ରଖିଛି, କାହିଁକି ନା ସେଠାରେ ଅଧିକ କଡ଼ା ଦୃଷ୍ଟି ଦିଆଯାଉଛି।
ହିସାବରେ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।